ଆଲଫା ବାର୍ତ୍ତାକୁ ବହୁତ ଦିନ ପରେ ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ, ବାର୍ତ୍ତା ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଗାଁକୁ ଚାଲ ଇଏ ମୋ ମାର ସମ୍ମାନ। ହଁ ଫ୍ରେଣ୍ଡସ୍, ଗାଁକୁ ଚାଲ ଇଏ ମୋ ମାର ସମ୍ମାନ। ଇଏ ଥିଲା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଆଧୁନିକ ଭାରତର ନବନିର୍ମାତା କହିଲେ ବି ଭୁଲ ହେବନି, ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ତାଙ୍କରି ବନ୍ଧୁ, ତାଙ୍କରି ଘନିଷ୍ଠ ସହଯୋଗୀ, ତାଙ୍କରି ସମସାମୟିକ, କଳିଙ୍ଗର ଦ୍ୱିତୀୟ ଖାରବେଳ, ଓଡ଼ିଶାର ମୁକୁଟବିହୀନ ସମ୍ରାଟ, ଆଧୁନିକ ଓଡ଼ିଶାର ନବନିର୍ମାତା ବିଜୁ ବାବୁଙ୍କର ଆହ୍ୱାନ। ହଁ ଫ୍ରେଣ୍ଡସ୍, ବିଜୁ ବାବୁଙ୍କର ଆହ୍ୱାନ। ମୁଁ ଏଇଥିପାଇଁ ଏକଥା ଆଜି ଏଠି ଉତ୍ଥାପନ କରୁଛି, ମୁଁ ଏଇଥିପାଇଁ ଆଜି ଏ କଥା ଏଠି ଉତ୍ଥାପନ କରୁଛି, ଭାରତ ପାଇଁ ଆଜି ଏକ ଗର୍ବ ଆଉ ଗୌରବର ଦିନ। ହଁ ଫ୍ରେଣ୍ଡସ୍, ଆଜି ଜୁଲାଇ 25 ଭାରତ ପାଇଁ ଏକ ଗର୍ବ ଆଉ ଗୌରବର ଦିନ। ସବୁ ବର୍ଷ ଜୁଲାଇ 25 ଆସୁଛି, କିନ୍ତୁ ଆଜିର ଜୁଲାଇ 25 ଭାରତର ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରର ଦିନ। ବିଶେଷ କରି ଭାରତର ଏକ ପଛୁଆ ରାଜ୍ୟ ଭାବେ ଗଣାଯାଉଥିବା ବର୍ତ୍ତମାନର ଡେଭଲପ ରାଜ୍ୟ ଓଡ଼ିଶା ପାଇଁ ଏକ ଗର୍ବ ଆଉ ଗୌରବ ଆଉ ସ୍ୱର୍ଣ୍ଣିମ ଅଧ୍ୟାୟର ଦିନ। ସେଇମାନଙ୍କ ପାଇଁ ସ୍ୱର୍ଣ୍ଣିମ ଅଧ୍ୟାୟର ଦିନ, ବର୍ଷ ବର୍ଷ ଧରି ଯେଉଁମାନେ ଅବହେଳିତ ହୋଇ ରହୁଥିଲେ ଏ ସମାଜରୁ, ଆମ ସମସ୍ତଙ୍କ ପାଇଁ ଆଜି ଗର୍ବର ଦିନ। 4.5 କୋଟି ଓଡ଼ିଆଙ୍କ ପାଇଁ ଆଜି ଗର୍ବର ଦିନ। ଆମର ଜଣେ ମା, ଆଦିବାସୀ ସମ୍ପ୍ରଦାୟର, ପଛୁଆ ଜନଜାତି ସମ୍ପ୍ରଦାୟର ଓଡ଼ିଶାର ଜଣେ ମା ଆଜି ଭାରତର ସର୍ବୋଚ୍ଚ ପଦ ଅଳଙ୍କାର କରିଛି। ସର୍ବୋଚ୍ଚ ସାମ୍ବିଧାନିକ ପଦ ଭାରତର ମୁଖ୍ୟ ସେ ହେଇଛି। ଆଜିର ଦିନ ଏକ ଅଭୁଲା ଦିନ ସାରା ଭାରତ ପାଇଁ, ସାରା ଓଡ଼ିଶା ପାଇଁ, ଆଉ ବୋଧ ହୁଏ ମୋର ମନେ ହେଉଛି ସାରା ବିଶ୍ୱ ପାଇଁ ବି ଏହା ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। କାରଣ ବିଶ୍ୱର ଯଦି ପୁରୁଣା ଗଣତନ୍ତ୍ର, ସର୍ବପୁରାତନ ଗଣତନ୍ତ୍ର ଆମେରିକା ହୁଏ, ତେବେ ସର୍ବବୃହତ୍ତମ ଗଣତନ୍ତ୍ର, ମୁଁ ଆରମ୍ଭରୁ ବି କହିଛି ମୋର ଅନ୍ୟ ଅଧ୍ୟାୟର, ସର୍ବବୃହତ୍ତମ ଗଣତନ୍ତ୍ର ହେଉଛି ମୋ ଦେଶ ଭାରତ। ହଁ ଫ୍ରେଣ୍ଡସ୍, ମୋ ଦେଶ ଭାରତ। ସ୍ୱାଧୀନତାର 75 ବର୍ଷ ପରେ ଆଜି ଆମେ ଅନୁଭବ କରୁଛୁ ଭାରତୀୟ ହିସାବର, ଜଣେ ଓଡ଼ିଆ ହିସାବର, ଯେ ପ୍ରକୃତ ସ୍ୱାଧୀନତା ଆମେ ପାଇଛୁ। ଆଉ ଏଥିପାଇଁ ମୁଁ ଧନ୍ୟବାଦ ଦେବି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ, ଦୂରଦୃଷ୍ଟି ସମ୍ପନ୍ନ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୂରଦୃଷ୍ଟି ସମ୍ପନ୍ନ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ହୁଏତ ଏମାନଙ୍କ ଚେଷ୍ଟା ନଥିଲେ, ଏମାନଙ୍କ ପରିଶ୍ରମ ଏଥିରେ ଜଡ଼ିତ ନଥିଲେ, ଆଜି ହୁଏତ ଭାରତ କି ଓଡ଼ିଶା ଏ ସ୍ୱର୍ଣ୍ଣିମ ଅଧ୍ୟାୟ କେବେ ଇତିହାସରେ ଲେଖିପାରି ନଥାନ୍ତା। ଆଉ ମୁଁ ଧନ୍ୟବାଦ ଦେବି ସେଇ ମାଆକୁ। ସେଇ ମା ପାଖରେ ମୋର କୋଟି କୋଟି ପ୍ରଣାମ। ହେ ମା, ଆଜି ତୋ ପାଇଁ ସାରା ଓଡ଼ିଶା ଗର୍ବିତ, ସାରା ଭାରତ ଗର୍ବିତ। 4.5 କୋଟି ଓଡ଼ିଆ ନିଶ୍ଚିତ ଆଗକୁ ଏ ବିଶ୍ୱରେ ତୋରି ନାଁରେ ପରିଚିତ ହେବେ। ବିଜୁ ବାବୁଙ୍କ ପରେ ପରେ, ମଧୁବାବୁଙ୍କ ପରେ ପରେ, ନବୀନ ପଟ୍ଟନାୟକଙ୍କ ପରେ ପରେ ଯଦି କୋଉ ମାନବଙ୍କ ନାଁରେ ପରିଚିତ ହେବେ, ମୁଁ ଭାବୁଛି ନିଶ୍ଚିତ ତୋରି ନାଁରେ ପରିଚିତ ହେବେ। ତୁ ଅନେକ ସଂଘର୍ଷର ପ୍ରେରଣାର ଉତ୍ସ ମା, ତୁ ଅନେକ ସଂଘର୍ଷର ପ୍ରେରଣାର ଉତ୍ସ। ତ ସଂଘର୍ଷ କଥା ସମସ୍ତେ ଜାଣନ୍ତି। 4.5 କୋଟି ଓଡ଼ିଆ କେବେ ବି ତ ସଂଘର୍ଷକୁ ଭୁଲିବେନି। ସେଇଥିପାଇଁ ତ ଆଜି ତୁ ଏ ସର୍ବୋଚ୍ଚ ଆସନରେ ନିଜକୁ ମଣ୍ଡିତ କରିପାରିଛୁ। ଭାରତର ରାଷ୍ଟ୍ରପତି ରୂପରେ ନିଜକୁ ପ୍ରତିପାଦିତ କରିପାରିଛୁ। ତ ସଂଘର୍ଷକୁ ବର୍ଣ୍ଣନା କରିବା ପାଇଁ ଭାଷା ନାହିଁ କି ସମୟ ବି ଅଭାବ ପଡ଼ିବ, କାରଣ ତ ସଂଘର୍ଷକୁ ବର୍ଣ୍ଣନା କରିବା ଅର୍ଥ ଶଙ୍ଖର ଶଙ୍ଖେ ବାଲି ଉଠେଇବା ସହିତ ସମାନ। ହଁ ଫ୍ରେଣ୍ଡସ୍, ଏ ମାର ସଂଘର୍ଷକୁ ବର୍ଣ୍ଣନା କରିବା ଅର୍ଥ ଶଙ୍ଖର ଶଙ୍ଖେ ବାଲି ଉଠେଇବା ସହିତ ସମାନ। ତେଣୁକରି ମୁଁ ଭାବୁଛି ସମସ୍ତେ 4.5 କୋଟି ଓଡ଼ିଆ ଏଥିରୁ ନିଶ୍ଚିତ ପ୍ରେରଣା ପାଇବେ, କୋଟି କୋଟି ଭାରତୀୟ ଏଥିରୁ ନିଶ୍ଚିତ ପ୍ରେରଣା ପାଇବେ, ଆଉ ମୋ ଭଳି ସମସ୍ତେ ନିଜକୁ ଗୌରବାନ୍ୱିତ ମନେ କରିବେ। ଏ ସ୍ୱର୍ଣ୍ଣିମ ଅଧ୍ୟାୟ ପାଇଁ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବରେ କମେଣ୍ଟ ବି ଏ ମା ପାଇଁ ରଖିବେ। ଧନ୍ୟବାଦ।